କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ତନାଘନା। ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଆଗରେ ଆଜି ହାଜର ହେବେ କିଟ୍ର 6 ଅଧିକାରୀ। ପର୍ଯ୍ୟାୟକ୍ରମେ ହେବେ ଜେରା। ପୂର୍ବରୁ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସମେତ 8 ଜଣଙ୍କୁ ଜେରା କରିଛି କମିଟି। ଆଠଗଡ଼ ରେଞ୍ଜ କୁଲାଇଲୋ ପରିଆରେ ଦନ୍ତା ହାତୀର ମୃତ୍ୟୁ। ବିଦ୍ୟୁତ୍ ସଂସ୍ପର୍ଶରେ ମୃତ୍ୟୁ ହୋଇଥିବା ସନ୍ଦେହ। ହାତୀ ଶୁଣ୍ଡରେ ଗୁଡ଼ାଇ ହୋଇଛି ବିଦ୍ୟୁତ୍ ତାର। ଘଟଣାସ୍ଥଳରେ ଆଠଗଡ଼ ବନ ବିଭାଗର ତଦନ୍ତ ଆରମ୍ଭ। ଲିଙ୍ଗରାଜ ମନ୍ଦିର ଅଘଟଣରେ ଆହତ ହୋଇଥିବା ସେବାୟତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ମନ୍ଦିର ଚୂଡ଼ାକୁ ଚଢ଼ିବା ବେଳେ ଖସି ପଡ଼ିଥିଲେ ସେବାୟତ ଯୋଗେନ୍ଦ୍ର। କ୍ୟାପିଟାଲ ହସ୍ପିଟାଲ ପହଞ୍ଚି ସେବାୟତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ହାତ ଖସିଯିବାରୁ ତଳକୁ ପଡ଼ିଗଲେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ କହିଲେ ଯୋଗେନ୍ଦ୍ର। ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ରାତି ପ୍ରାୟ 8ଟାରେ ଭୁବନେଶ୍ୱର ଏୟାରପୋର୍ଟରୁ ସିଧା ପୁରୀ ଯାଇ କରିବେ ରାତ୍ରିଯାପନ। 28ରେ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀର ଉଦ୍ଘାଟନୀ କାର୍ଯ୍ୟକ୍ରମ। ସେହିଦିନ ଅପରାହ୍ନରେ ମହାପ୍ରଭୁଙ୍କୁ ଦର୍ଶନ। ଫେବୃଆରୀରୁ ନ ସରୁଣୁ ମୁଣ୍ଡଫଟା ଖରା। ଆଗକୁ ତାତିର ପ୍ରକୋପ ବୃଦ୍ଧି ପାଇବା ନେଇ ଆକଳନ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ପରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ନେଇ ସମ୍ଭାବନା। ସୁଦାନରେ ବଡ଼ ଧରଣର ବିମାନ ଦୁର୍ଘଟଣା। ମୃତକଙ୍କ ସଂଖ୍ୟା 46କୁ ବୃଦ୍ଧି। ଦୁର୍ଘଟଣାରେ ସାମରିକ କର୍ମଚାରୀ ଏବଂ ସାଧାରଣ ନାଗରିକଙ୍କର ମୃତ୍ୟୁ। ୱାଡି ସୈଦନା ଏୟାରବେସ୍ରୁ ସୈନ୍ୟମାନଙ୍କୁ ନେଇ ଯାଉଥିବା ବେଳେ ବିମାନ ଦୁର୍ଘଟଣା। ଚାମ୍ପିୟନ୍ସ ଟ୍ରଫିରେ ବିପର୍ଯ୍ୟୟ। ଆଫଗାନିସ୍ତାନଠାରୁ ହାରି ଟୁର୍ଣ୍ଣାମେଣ୍ଟରୁ ବିଦା ହେଲା ଇଂଲଣ୍ଡ। 8 ରନ୍ରେ ରୋମାଞ୍ଚକର ବିଜୟ ହାସଲ କଲା ଆଫଗାନ ଟିମ୍। ବେକାର ଗଲା ରୁଟ୍ଙ୍କ ଶତକ। 177 ରନ୍ କରି ଆଫଗାନିସ୍ତାନର ଜଦ୍ରାନ କଲେ ବିଶ୍ୱ ରେକର୍ଡ।